ଏ ଗୁରୁ ଚାଣ୍ଡାଳ ମାନେ କ'ଣ? Uncontrolled mind, uncontrol sex, uncontrol ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାକୁ ଦିଏନି, ବିବେକକୁ ମାରିଦେବ। ବାବା ହେଇଥିବ, ଗେରୁଆ ବସ୍ତ୍ର ପିନ୍ଧିଥିବ, ବୁଝିହେଉଛି, କିନ୍ତୁ ସିଏ କେଉଁଠି ଗୋଟେ ଟାଉଟରି କରୁଥିବ, ଦଲାଲି କରୁଥିବ, ଭିତରେ ଗୋଟେ ବାହାରେ ଗୋଟେ, ଲୁଚେଇକି କେଉଁଠି ମାଇବରା ଖାଇବ, କେଉଁଠି କଦଳୀ ଖାଇବ, କ'ଣ କରିବ ତାର ହିସାବ ନାହିଁ। ମୁଁ ବଡ଼ ବଡ଼ ବାବା ମାବା ଟାବା କାବା ଢାବା ଦେଖିଦେଇଛି। ହଁ, ଆସନ୍ତି ମୋ ପାଖକୁ, ମାନେ ପ୍ରଚଣ୍ଡ, ମାନେ ଯଦି ଏଇଟା ଆକ୍ଟିଭେଟ୍ ହେଇଯାଏ ନା, 70-80 ବର୍ଷରେ ବି ବାବା ଆପଣା ହାତ ଜଗନ୍ନାଥ କରୁଥାଏ। ଆଉ ଛୋଟିଆ ମୋଟିଆ ନାହିଁ, ବଡ଼ ବଡ଼ ଆଶ୍ରମର ବାବା, ଯେଉଁ ଯେଉଁ ଜାଗାକୁ ଆମେ ପହଞ୍ଚି ପାରିବାନି। ହଁ, କାହିଁକିନା ମୋ ଜୀବନଟା ଏଇଭଳିଆ ସବୁ। ମୁଁ ନାଁ ଗୁଡ଼ା କହିବାକୁ ଚାହୁଁନି, ପୁରା ଭାରତବର୍ଷର ସବୁ ଆଶ୍ରମ ସହିତ ମୋର କନେକ୍ସନ୍ ଅଛି। ତ ସେମାନେ ତାଙ୍କର ଜାତକ ମୋ ପାଖକୁ ପଠାନ୍ତି, ଦେଖେ ମୁଁ, ମୋତେ ଭଲ ଲାଗେ ବାବାମାନଙ୍କର ଦେଖିବା ପାଇଁ। ଠିକ୍ ଅଛି। ତେଣୁ ଏଇଟା ଗୋଟେ ଅନକଣ୍ଟ୍ରୋଲ୍ଡ ମାଇଣ୍ଡ ଭୟଙ୍କର ଭାବରେ ବନାଏ, ଇନ୍ଦ୍ରିୟକୁ ନିଚୋଡ଼ିକି ରଖିଦେବ। ଆଚ୍ଛା, ହେଇଛି କେଉଁଠି ନା 5 ଆଉ 11ରେ କାମ ତ୍ରିକୋଣରେ, ବୁଝିହେଉଛି? ଏଠି ଯେ କାମ ତ୍ରିକୋଣ 11th ନା, ତ କ'ଣ କରିବ? ଭୟଙ୍କର ଭାବରେ କାମନା ବାସନାକୁ ଭିତରେ ଜାଗୃତ କରିବ। ଠିକ ଅଛି, ତମେ ଚାହଁ ନ ଚାହଁ ବାରମ୍ବାର ସେଇଠିକି ଆପଣା ହାତ ଜଗନ୍ନାଥ କରିବ ନାଇଁ ତ କେଉଁଠି ଖୋଜିବ। କିନ୍ତୁ ଯେହେତୁ ଏଇଠି ବହୁତ ପାୱାରଫୁଲ୍ ନାହିଁ, ତେଣୁ ସେଇ ଜାଗାରେ ସେଇ ଜିନିଷଟାକୁ ଆମେ ଧର୍ତ୍ତବ୍ୟ ବୋଲି କହିବୁ ନାହିଁ। କିନ୍ତୁ ସେ ଫଳ ରହିବ, ମାଇକ୍ରୋ ଲେବୁଲରେ ରହିବ, କମ୍ ଲେବୁଲରେ ରହିବ, ବହୁତ ନ ରହିପାରେ, କିନ୍ତୁ ରହିବ। ତମେ ବାହାରେ କହିବ ମୁଁ ଭଲ, ମୁଁ ଆମ ଭଲ, ଆମେ ଏସବୁ କରିବାର ନାହିଁ, ବୁଝିହେଉଛି? ଲାଷ୍ଟରେ ନିଜେ ମାନିବ, ହଁ ଆଜ୍ଞା, ମୁଁ ଟିକେ ମଦ ପିଇ ଦେଇଥିଲି ବୋଲି କହିଲ। ହଁ, ବେସିକ୍ ମୋର କହିବାର ମାନେ ଅନକଣ୍ଟ୍ରୋଲ ଅଫ୍ your ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ତ ମୁଁ ଏଇସବୁ କହିବାର ମାନେ ହେଲା ଯେ ଯଦି you accept this all the point of your life, ଯେ ତାହେଲେ ବୁଝିପାରିବ ଯେ ମୋ ତମ ଜୀବନରେ ବର୍ତ୍ତମାନ ଆଗକୁ କ'ଣ କରିବାର ଅଛି। ତମ ପାଖରେ ଏବେ ତଳି ଧରୁନି ଆଉ, ବୁଝିହେଉଛି? ମୁଁ ପୁରା କହିଦେଲି ଯେ ଏଇଟା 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 ବର୍ତ୍ତମାନ ଏଇ ଜିନିଷ ତମର ଦଶା ଅନ୍ତର୍ଦଶାରେ ତାକତ ନାହିଁ, ତମର ଲଗ୍ନରେ ତାକତ ନାହିଁ, ତମର ସୂର୍ଯ୍ୟରେ ତାକତ ନାହିଁ, ତମର ଚନ୍ଦ୍ରମାରେ ତାକତ ନାହିଁ। ତମ ସୂର୍ଯ୍ୟ ସ୍ଥାନ କର୍କଟରେ ଢେଇଆ ଲାଗିଲା, ଚନ୍ଦ୍ର ସ୍ଥାନରେ ସାଢ଼େ ସାତି ଲାଗିଲା, ଲଗ୍ନରେ ପନୌତି ଲାଗିଲା। ତ ଏବେ ମୋତେ ବତାଅ ଯେ ନାଇଁ, ମୋ ଲାଇଫ୍ ବର୍ତ୍ତମାନ ଆଉ ଗୋଟେ ଗୋଲ୍ଡେନ୍ ପିରିୟଡ଼କୁ ସିଫ୍ଟ କରିବାକୁ ଯାଉଛି, ମୁଁ ବର୍ତ୍ତମାନ କ'ଣ କରିବା ଉଚିତ? ଦ୍ୱିତୀୟ ହେଲା ଯେ ମୋର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଉଛି, ସରିବାକୁ ଯାଉଛି। ଆପଣ ୟୁଟ୍ୟୁବରେ କହୁଛନ୍ତି 90% ଶନି ସାଢ଼େ ସାତି ଲୋକଙ୍କର ସମସ୍ୟା ସମାଧାନ ହେଇଗଲାଣି, ମୁଁ 10%ରେ କାହିଁକି ଆସିଲି? ମୋତେ କାହିଁକି କେଣେ ଚାକିରି ମିଳିବାର ନାହିଁ? ହଁ, କିଛି ମିଳିବାର ନାହିଁ, ମୁଁ EMI କୁଆଡ଼ୁ ଭରିବି? ଜିନିଷ କ'ଣ ନା, ଯଦି ଏଇ ଯେଉଁ ପ୍ରଶ୍ନଟା ତମେ ଯଦି ମୋର ହିନ୍ଦୀ ଚ୍ୟାନେଲ୍ ଦେଖୁଥିବ ବୁଝିପାରିଥିବ, ହେଲା ଯେ ଯଦି ମୁଁ ବୁଝିପାରିନି ଯେ ମୋ ଜାତକରେ ବର୍ତ୍ତମାନର ଅବସ୍ଥାରେ କ'ଣ କ'ଣ ଗଲତ ଗ୍ରହମାନଙ୍କର ଜୁତି ଜତି ବା ଦୃଷ୍ଟି ଅଛି ବା ଦୋଷ ଅଛି, ଯେମିତି ଗୁରୁ ଚଣ୍ଡାଳ, ଯେମିତି କାଳସର୍ପ, କିମ୍ବା ଧରାଯାଉ ପିତୃଦୋଷ। କ'ଣ ନା ଚନ୍ଦ୍ର ରାଶିରେ କ'ଣ ନା ଅଷ୍ଟମାଧିପତି ସପ୍ତମରେ ବସିଲା, ଏଇଟା ପିତୃ ଯିବେନି। କିନ୍ତୁ ଅଷ୍ଟମାଧିପତି ଯଦି ମଙ୍ଗଳ ପଞ୍ଚମକୁ ପଳେଇ, ଅଷ୍ଟମାଧିପତି ସୂର୍ଯ୍ୟ ଯଦି ପଞ୍ଚମକୁ ଯାଆନ୍ତା, ପିତୃଦୋଷାତ ସୁତକ୍ଷୟ ବୋଲି କହିଥାନ୍ତେ। ପୁଅ ତ ଭଲ ସେଣ୍ଡ ହେଇକି ବୁଲୁଛି, ସେଠି ଦୋଷ ଲାଗିଲା କେଉଁଠୁ? ତ ତାତ୍ପର୍ଯ୍ୟଟା ଇଆ ହେଲା ଯେ ମୋ ଜାତକରେ ଥିବା ଯାହା ଯାହା ଦୋଷ ଦୁର୍ଯୋଗ, ତାକୁ ଯଦି ମୁଁ ଶାନ୍ତି କରିବି, ଆଗକୁ ମୋ ଜୀବନଟା ରେଡ୍ କାର୍ପେଟରେ ଯିବ। ଆଉ ଯଦି ଶାନ୍ତି କରେଇ ପାରିବି ନାହିଁ, ତାହେଲେ ଆଗକୁ ମୋତେ ଭୟଙ୍କର ଦଣ୍ଡ ଭୋଗିବାକୁ ପଡ଼ିବ। କାହିଁକିନା ଛାଡ଼ିବେନି। ଏଇ ଯେଉଁ ଦୁଇଟା ଯାକ କଞ୍ଜକ୍ସନ୍ ଅଛି, ଗୁରୁ ଚାଣ୍ଡାଳ ହଉ କିମ୍ବା କାଳସର୍ପ ହଉ, ଇଏ ସହଜେ ଛାଡ଼ନ୍ତିନି। ଜଣା ପଡ଼ିବନି, କିନ୍ତୁ ଧୀରେ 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 ବାଲିଚର ଭଳିଆ ତାଙ୍କର ଜୀବନରେ ସେ କହନ୍ତିନି ଅଣ୍ଟାରେ ବସିକି କୋଳରେ ବସିକି କୋଳ ମାଂସ ଖାଇଲା ଭଳିଆ, ଇଏ ଲାଇଫରେ ସେଇଭଳିଆ କରିଦେବ। ତମେ ଯାହାକୁ ବି ଭରସା କରିବ, ବିଶ୍ୱାସ କରିବ, ଜାଣିବ ଯେ ସେ ଲୋକ ତମ ଜୀବନରେ ଆସିକି ଧୋକା ଦେବ। ତ ସେଇଥିପାଇଁ ଏଇ ଦୁଇଟା ଜିନିଷକୁ ଯଦି ଆମେ ଶାନ୍ତି କରେଇ ଦେଇପାରିବା, ତାହେଲେ ଜୀବନରେ ଆଗକୁ ଆଗ ଜୀବନରେ କିଛି ଉତ୍ତମ ଫଳର ସମ୍ଭାବନା ଅଛି।
ଏଇଗୁଡ଼ାକ ଗୋଟିଏ ଥରରେ ଖାଲି ଯେ ଗୋଟେ ଥର କରିଦେଲେ ଯେ ଡ୍ୟୁଟି ଓଭର ହେଇଗଲା ନୁହଁ। ଦରକାର ପଡ଼ିଲେ ଯଦି ଜୀବନରେ ବେଶୀ କଷ୍ଟ ଦେଲା, ଏଇଠି ଗୋଟେଟାରେ ମୁଁ କଲି, କାମ ଦେଲାନି, ଦୁଇଥର କରିବାକୁ ପଡ଼ିପାରେ, ତିନିଥର କରିବାକୁ ପଡ଼ିପାରେ। Depend upon the efficiency, frequency of that conjunction. ତେଣୁ ଏମିତି କୁହାଯାଇପାରିବନି ଯେ ମୁଁ ଥରେ ପୂଜା କରିଦେଲି, ମୋର କାମ ସବୁ ଓଭର ହେଇଗଲା, ନୁହଁ। ଦରକାର ପଡ଼ିଲେ ଦୁଇଥର। ଆଚ୍ଛା, ଯାହାର ଜାତକରେ କାଳସର୍ପ ଅଛି, ଯାହାର ଜାତକରେ ଗୁରୁଚାଣ୍ଡାଳ ଅଛି, ସିଏ ବୁଝି ନେବା ଦରକାର ଯେ ବର୍ଷକୁ ଥରେ ପ୍ରତି ଜନ୍ମଦିନ ନିହାତି ଭାବରେ ଗୋଟେ ରୁଦ୍ରାଭିଷେକ କରିବା କଥା, ନିହାତି ଜରୁରୀ ଅଟେ। ସେ ଲଘୁ ରୁଦ୍ରାଭିଷେକ କରୁ କି ମହାରୁଦ୍ରାଭିଷେକ କରୁ କି ରୁଦ୍ରାଭିଷେକ କରୁ, ନ କଲେ ସେ ବର୍ଷଟା ତା ପାଇଁ ବିପଦପୂର୍ଣ୍ଣ ରହିବ। ନହେଲେ ସେ ଜୀବନରେ ଉନ୍ନତି କରିବାର ପ୍ରଶ୍ନ ନାହିଁ। ଆଉ ଯଦି କରିବ, ଏଇଭଳିଆ ଖସିକି ପଡ଼ିବ। ଦ୍ୱିତୀୟ ହେଲା ଦଶମସ୍ଥ ଶନି। ମୁଁ ଆଜି ଯାଏ ଦେଖିନି ଯେ ଲୋକକୁ ବହୁତ ଉପରକୁ ଉଠେଇନି। ଉଠେଇବ 100% ଆଉ କଚାଡ଼ିବ ତାକୁ। ଆଉ ତମର ଦଶମସ୍ଥ ଶନି, ଲଗ୍ନସ୍ଥ ଶନି, ଏ ଦୁଇଟା। ଗୋଟେ ହେଲା ଚନ୍ଦ୍ରମାରୁ ଦଶମସ୍ଥ, ଆଉ ଲଗ୍ନରୁ ଲଗ୍ନସ୍ଥ। ତ ଆଚ୍ଛା, ଉଚ୍ଚସ୍ଥ ଅଟେ। ତ ଇଏ ଲୋକକୁ ବହୁତ ଭଲ ଫଳ ଦିଏ, ନୋ ଡାଉଟ୍, କିନ୍ତୁ କଚାଡ଼ିବ ଥରେ। ଆଉ ଯେଉଁ କଚଡ଼ାଟା ଖାଇବ, ସେଇଠୁ ଉଠି ପାରିକି ଠିଆ ହେଇପାରିବା ଦମ ଦରକାର। କମ୍ପ୍ଲିଟ୍ ଜିରୋ କରିବ, ତାପରେ ଗ୍ରୋଥ୍ ଦେବ। ଆଉ ଯେତେବେଳେ ଜିରୋ କଲା, ସେତେବେଳେ ରେଡ଼ି ହେଇଯିବା କଥା ଯେ ଇଏ ମୋତେ ପ୍ରୋଗ୍ରେସ୍ ଦେବ, ଆଉ ଏତିକି ପ୍ରୋଗ୍ରେସ୍ ଦେବ ଯେ ମୁଁ ସମ୍ଭାଳି ପାରିବିନି।